ଗଧିଆ ଛଞ୍ଚାଣ ଖାଇଥାନ୍ତେ ଶବ। କାହିଁକି ପାର୍ସିଙ୍କ ପରମ୍ପରା ଅନୁଯାୟୀ ହେଲାନି ରତନ ଟାଟାଙ୍କ ଅନ୍ତିମ ସଂସ୍କାର? ରତନ ଟାଟାଙ୍କ ଅନ୍ତିମ ସଂସ୍କାର କାହିଁକି ପାର୍ସି ଧର୍ମର ପରମ୍ପରା ଅନୁଯାୟୀ ହେଲା ନାହିଁ? କାହିଁକି ତାଙ୍କ ଅନ୍ତିମ ସଂସ୍କାର ଟାୱାର ଅଫ୍ ସାଇଲେନ୍ସରେ କରାଗଲା ନାହିଁ? କାହିଁକି ତାଙ୍କ ଶବ ସତ୍କାର ଶ୍ମଶାନରେ କରାଗଲା? ରତନ ଟାଟା ପାର୍ସି ଧର୍ମର ଥିଲେ। ପାର୍ସି ଧର୍ମର ଲୋକଙ୍କୁ ସେ ବହୁତ ଭଲ ପାଉଥିଲେ। ତଥାପି କାହିଁକି ଏମିତି ହେଲା? ଆସନ୍ତୁ ଜାଣିବା କେମିତି ହୁଏ ପାର୍ସି ସମ୍ପ୍ରଦାୟରେ ଅନ୍ତିମ ସଂସ୍କାର। ଇସଲାମ ଓ ଇସାଇମାନେ ମୃତ୍ୟୁ ଶରୀରକୁ ମାଟିରେ ପୋତିଥାନ୍ତି, କିନ୍ତୁ ପାର୍ସି ଧର୍ମରେ ଅନ୍ତିମ ସଂସ୍କାର ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ପାର୍ସି ସମାଜ ମୃତ ଦେହକୁ ସେମିତି ଖୋଲା ଛାଡ଼ି ଦିଅନ୍ତି, ଅର୍ଥାତ୍ ଶବକୁ ଆକାଶକୁ ଦାନ କରିଦିଅନ୍ତି। ଭାରତର ବିଶିଷ୍ଟ ଶିଳ୍ପପତି ରତନ ଟାଟା ବି ପାର୍ସି ପରିବାରରୁ ଆସିଛନ୍ତି, କିନ୍ତୁ ତାଙ୍କ ଅନ୍ତିମ ସଂସ୍କାର ପାର୍ସି ନୀତିକାନ୍ତିରେ ହେଲା ନାହିଁ। ରିପୋର୍ଟ ଅନୁସାରେ ରତନ ଟାଟାଙ୍କ ଅନ୍ତିମ ସଂସ୍କାର ମୁମ୍ବାଇରେ ବର୍ଲିର ଇଲେକ୍ଟ୍ରିକ୍ ଅଗ୍ନିଦାହରେ ହୋଇଛି। ଗତ ବୁଧବାର ରାତିରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭାରତର ଜଣାଶୁଣା ଶିଳ୍ପପତି ରତନ ଟାଟାଙ୍କ ମୃତ୍ୟୁ ହୋଇଛି। ରତନ ଟାଟା କିଛି ଦିନ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ ଆଉ ଲଗାତାର ଚିକିତ୍ସିତ ହେଉଥିଲେ। ତାଙ୍କ ପରଲୋକ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦେଶ ପାଇଁ ରତନ ଟାଟାଙ୍କ ଅବଦାନକୁ ଏବେ ସାରା ଦେଶ ଝୁରୁଛି। ତେବେ ଆପଣ ଜାଣିଛନ୍ତି, ରତନ ଟାଟା ପାର୍ସି ଥିଲେ। ପାର୍ସି ସମ୍ପ୍ରଦାୟକୁ ସେ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାର୍ସି ନୀତିକାନ୍ତିରେ ହୋଇନାହିଁ। ହେଲେ କାହିଁକି? ଆପଣଙ୍କୁ କହି ରଖୁଛୁ ଯେ ରତନ ଟାଟାଙ୍କ ପାର୍ଥିବ ଶରୀରକୁ ଶ୍ମଶାନ ଘାଟକୁ ଅଣାଯାଇଥିଲା। ସେଠାରେ ପାର୍ସି ସମାଜର ପରମ୍ପରା ଅନୁସାରେ ପ୍ରାର୍ଥନା କରାଗଲା। ଏହାପରେ ଇଲେକ୍ଟ୍ରିକ୍ ଅଗ୍ନିଦାହରେ ତାଙ୍କ ପାର୍ଥିବ ଶରୀରକୁ ସଂସ୍କାର କରାଗଲା। ଏବେ ଆସନ୍ତୁ ଜାଣିବା ପାର୍ସି ସମୁଦାୟରେ କେମିତି କରାଯାଏ ଅନ୍ତିମ ସଂସ୍କାର। ଆପଣଙ୍କୁ କହି ରଖୁଛୁ ଯେ ପାର୍ସି ସମୁଦାୟର ଅନ୍ତିମ ସଂସ୍କାର ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଏଠାରେ ଶବକୁ ଜାଳିବା କିମ୍ବା ମାଟିରେ ପୋତିବା ନୀତି ନାହିଁ, ବରଂ ଶବକୁ ଏକ ଟାୱାର ଅଫ୍ ସାଇଲେନ୍ସରେ ଖୋଲା ଛାଡ଼ି ଦିଆଯାଏ। ଟାୱାର ଅଫ୍ ସାଇଲେନ୍ସ ଏକ ଗୋଲାକାର ଏବଂ ଉପରୁ ଖୋଲା ରହିଥାଏ, ଯେଉଁଠାରେ ଶବକୁ ଖୋଲା ଆକାଶ ତଳେ ସୂର୍ଯ୍ୟ କିରଣ ତଳେ ରଖାଯାଇଥାଏ। ଏହାପରେ ଗଧ, ଶାଗୁଣା, ଛଞ୍ଚାଣ ଶବକୁ ଆସି ଖାଇଥାନ୍ତି। ଗଧିଆ ଶବକୁ ଖାଇବା ପାର୍ସି ସମାଜର ହିଁ ଅଂଶ ଅଟେ। ପାର୍ସି ସମାଜରେ କୌଣସି ଶବକୁ ଜାଳିବା ବା ପୋତିବା ନିୟମ ନାହିଁ। ପାର୍ସି ସମାଜରେ ଶବକୁ ଅଶୁଦ୍ଧ ମାନନ୍ତି। ପାର୍ସିମାନଙ୍କର ଏହି ଅନ୍ତିମ ସଂସ୍କାର ପରମ୍ପରା ପ୍ରାୟ 3000 ବର୍ଷ ପୁରୁଣା ବୋଲି କୁହାଯାଏ। ସାଧାରଣତଃ ପାର୍ସି ଲୋକ ପରିବେଶ ପ୍ରେମୀ ଅଟନ୍ତି। ପାର୍ସି ସମାଜ ଜଳ, ମାଟି ଓ ଅଗ୍ନିକୁ ଅତ୍ୟନ୍ତ ପବିତ୍ର ମାନିଥାନ୍ତି। ତେଣୁ ସେମାନେ ବ୍ୟକ୍ତିର ମୃତ୍ୟୁ ପରେ ଶବକୁ ନ ଜାଳି, ନ ପୋତି ଖୋଲା ଆକାଶ ତଳେ ଛାଡ଼ି ଦେଇଥାନ୍ତି। ସେହିଭଳି ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ଅନ୍ତିମ ସଂସ୍କାର ମଧ୍ୟ ପାର୍ସି ରୀତିନୀତି ଅନୁଯାୟୀ ନୁହେଁ, ବୈଦ୍ୟୁତିକ ଶବଦାହରେ କରାଯାଇଥିଲା। ସେହି ଅନୁଯାୟୀ ରତନ ଟାଟାଙ୍କ ଅନ୍ତିମ ସଂସ୍କାର ମଧ୍ୟ ପାର୍ସି ସମୁଦାୟର ପରମ୍ପରା ଅନୁଯାୟୀ ହୋଇନାହିଁ। Bureau report, Durga STV.